ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଉଠୁଛି ମିଟର, ଆସୁନି ଟଙ୍କା ଅନୁସାରେ ତେଲ। ଟାମ୍ପଡ ଚିପ୍ ଲଗାଇ ଗ୍ରାହକଙ୍କୁ ଲୁଟୁଛନ୍ତି ପେଟ୍ରୋଲ ପମ୍ପ ମାଲିକ। କେନ୍ଦ୍ର ଚେତାଇବା ପରେ ବି ରାଜ୍ୟରେ କାର୍ଯ୍ୟାନୁଷ୍ଠାନ ଶୂନ। ପରକୀୟା ପ୍ରୀତି ମାମଲାରେ ପୁରୁଷଙ୍କ ସହ କାହିଁକି ସମାନ ଦଣ୍ଡ ପାଇବେନି ମହିଳା? କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆଇପିସିର ଧାରା 497କୁ ଚ୍ୟାଲେଞ୍ଜ କରି ହୋଇଥିଲା ପିଟିସନ। ସତ୍ୟପାଠର ଜବାବରେ ସତ୍ୟପାଠ। ମହାନଦୀ ଜଳ ବିବାଦକୁ ନେଇ ସୁପ୍ରିମକୋର୍ଟରେ କାଉଣ୍ଟର ଆଫିଡେଭିଟ୍ ଦାଖଲ କଲା ରାଜ୍ୟ। ଟ୍ରିବ୍ୟୁନାଲ ନ କରି କେନ୍ଦ୍ର ଆଇନ ଉଲ୍ଲଂଘନ କରିଥିବା ଉଲ୍ଲେଖ। ଡିପ୍ ଡିପ୍ରେସନ ହେଲା ଲଘୁଚାପ। ରାଜ୍ୟର ଅଧିକାଂଶ ସ୍ଥାନରେ ଝିପଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗ। କ୍ଷେତ ଓ ଖଳାରେ ଭିଜୁଛି ଧାନ, ଚିନ୍ତାରେ ଚାଷୀ। ପୂର୍ବତନ ପିଏଲ୍ଏଫ୍ଆଇ ସଦସ୍ୟ ବବଲୁ ପାଶୱାନଙ୍କୁ ଗଞ୍ଜାମ ପୋଲିସର ଏନକାଉଣ୍ଟର। ରାଞ୍ଚିରୁ ରାଉରକେଲା ଯାଏ ଲମ୍ବିଛି ଅପରାଧ ସାମ୍ରାଜ୍ୟ। ରହିଛି 40ରୁ ଅଧିକ ସଙ୍ଗୀନ ମାମଲା। ଆସନ୍ତାକାଲି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ଭୋଟ। ତିନିଟି ଆସନରେ ନିର୍ଣ୍ଣାୟକ ହେବେ ପ୍ରବାସୀ ଓଡ଼ିଆ। ମତଦାନ ପାଇଁ କେମିତି ରହିଛି ଉତ୍ସାହ? ସୁରତରେ ସ୍ଥିତି ପରଖିଲା ଓଟିଭି। ଏବଂ ହକି ବିଶ୍ୱ ଲିଗ୍ ପ୍ରଥମ ସେମିଫାଇନାଲ। କିଛି ସମୟ ପରେ ୱାର୍ଲଡ ନମ୍ବର 1 ଆର୍ଜେଣ୍ଟିନା ସହ ଭାରତର ଲଢ଼େଇ। ବର୍ଷା ଏବଂ କୋହଲା ପାଗ ସତ୍ତ୍ୱେ ରାଜଧାନୀରେ ହକି ଫିଭର। ଦେଖିବା ସମ୍ପୂର୍ଣ୍ଣ ଖବର। ପେଟ୍ରୋଲ ପମ୍ପରେ ତେଲ ପକାଇଲା ବେଳେ ଠକାମିର ଶିକାର ହେଉଥିବା ଆଶଙ୍କା କରୁଛନ୍ତି କି? ଯଦି ହଁ, ତାହେଲେ ସତ। କାରଣ ଆମ ରାଜ୍ୟରେ ବି କିଛି ଅସାଧୁ ପେଟ୍ରୋଲ ପମ୍ପ ଡିଲର ଆଖିରେ ଆଙ୍ଗୁଳି ଗେଞ୍ଜି ଗ୍ରାହକଙ୍କୁ ଠକୁଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଏକ ଚିଠି ଏହି ସତକୁ ପଦାକୁ ଆଣିଛି। ତେବେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି ଠକେଇ ସମ୍ପର୍କରେ ତାଙ୍କ ବିଭାଗ ଅବଗତ ଅଛି। ଏନେଇ ଏକ ଟିମ୍ ଗଠନ କରାଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପମ୍ପ ତନଖି ହେବ।
ପେଟ୍ରୋଲ ପମ୍ପରେ ତେଲ ମାରୁଛନ୍ତି ଡିଲର। ଗ୍ରାହକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ବେଧଡ଼କ ଚାଲିଛି ଲୁଟ୍। ଟାଙ୍କିରେ ଚିପ୍ ବା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଲଗେଇ ଠକେଇ। ଆପଣ ପମ୍ପରେ ଟଙ୍କା ଦେଉଛନ୍ତି ଠିକ୍, ହେଲେ ପେଟ୍ରୋଲ କିମ୍ବା ଡିଜେଲ ପାଉଛନ୍ତି କମ୍। ଓଡ଼ିଶାର 86ଟି ପେଟ୍ରୋଲ ପମ୍ପରେ ଏମିତି ତେଲ ଠକେଇ ଯନ୍ତ୍ରାଂଶ ଲାଗିଥିବାର ଖୁଲାସା କରୁଛି ପେଟ୍ରୋଲିୟମ ମନ୍ତ୍ରଣାଳୟ ଗତ ମାସରେ ରାଜ୍ୟ ସରକାରଙ୍କୁ ଲେଖିଥିବା ଏ ଚିଠି। ଏଥିରେ ଉଲ୍ଲେଖ ଅଛି, ଉତ୍ତରପ୍ରଦେଶରେ ଏଇଭଳି ଚିପ୍ ଯୋଗାଣ ରାକେଟରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କ ଗିରଫ ପରେ ଓଡ଼ିଶାରେ ସେ 86ଟି ପେଟ୍ରୋଲ ପମ୍ପରେ ଟାମ୍ପର୍ଡ ଇକ୍ୱିପମେଣ୍ଟ ଲଗାଇଥିବା ମାନିଛି। ତେବେ ଏହାକୁ ରୋକିବାକୁ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର? ଶୁଣନ୍ତୁ କ'ଣ କହୁଛନ୍ତି ଯୋଗାଣ ମନ୍ତ୍ରୀ।
ବର୍ତ୍ତମାନ ଆମର ଗୋଟେ ରାମ୍ପେଣ୍ଟ ସାରା ଓଡ଼ିଶାରେ ସବୁ ପେଟ୍ରୋଲ ଟ୍ୟାଙ୍କରେ ଚେକିଂ ହେବ। ଯେଉଁଠି ଯେଉଁଠି ଜଣାପଡ଼ିବ, ଆମେ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ଆପଣ ଚିଠି ଲେଖି ତାର ପେଟ୍ରୋଲ ଟ୍ୟାଙ୍କ ଲାଇସେନ୍ସ କରିଦେଉ।
ସବୁଠାରୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶରେ ପେଟ୍ରୋଲ ପମ୍ପରେ ତେଲ ଠକେଇ ରାକେଟ ପଦାକୁ ଆସିବା ପରେ ଗତ ମେ ମାସରେ ସନ୍ଦେହରେ ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ମାପ ଓ ଓଜନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ହେଲେ କିଛି ମିଳିନଥିଲା। ଏପରିକି ଗତ ଅଗଷ୍ଟ 24 ଓ 25 ତାରିଖରେ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ସମ୍ବଲପୁରର ଦୁଇଟି ପେଟ୍ରୋଲ ପମ୍ପରେ ଚଢ଼ାଉ ହୋଇଥିଲେ ମଧ୍ୟ ଟାମ୍ପରିଂ ଚିହ୍ନଟ ହୋଇପାରିନଥିଲା। ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଚଢ଼ାଉର ଗନ୍ଧବାରି ନକଲି ଜାଗାରେ ପୁଣି ଅସଲି ଚିପ୍ ଲଗାଇ ଦେଉନାହାନ୍ତି ତ ଅସାଧୁ ଡିଲର?
ଏମିତି କିଛି କିଛି ଲାଗୁଛି ଜଣା ମାନେ ହଉଥିବ ବୋଲି ମୁଁ ଯାହା ଭାବୁଛି, କିନ୍ତୁ ଆମେ ତ ନିଜ ଆଖିରେ ଦେଖିପାରୁନୁ, ଆମେ କେମିତି ଜାଣିବୁ ଏଇଟା?
ହଁ, ନିଶ୍ଚିତ ରୂପେ କମ୍ ଯଦି ହେଲା ଜଣାପଡ଼ିବନି। ଯଦି ଆପଣଙ୍କୁ ଗୋଟେ ଲିଟରରେ 100 ml କିଛି ହେଲା, ତାପରେ ଆମେ ନିଶ୍ଚୟ ଜାଣିପାରିବୁ। ଆଉ 50 ml ହେଲା କିଛି ହେଲା ତ କିଛି ଧରା ପଡ଼ିବନି।
ସେପଟେ ତେଲ କମ୍ପାନୀଙ୍କ କହିବା କଥା, ପମ୍ପରେ ଲାଗିଥିବା ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଠିକ୍ ଅଛି ନା ନାହିଁ ତାକୁ ଚେକ୍ କରିବା କାମ ରାଜ୍ୟ ମାପ ଓ ଓଜନ ବିଭାଗର। ତେବେ ନିର୍ଦ୍ଦିଷ୍ଟ ତ୍ରୁଟି ନଜରକୁ ଆସିଲେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଷ୍ଟାମ୍ପିଂ ହୁଏ ୱେଟ୍ସ ଆଣ୍ଡ ମେଜର ଦ୍ୱାରା। ଯଦି ଲାଗିଲା କି କାଢି ହେଲା, ସେଟା ୱେଟ୍ସ ଆଣ୍ଡ ମେଜର ହିଁ ଜାଣିପାରିବ ନା। ଦଣ୍ଡ ଦେବା କଥା, କାରଣ ଗ୍ରାହକକୁ ଭଲ ଆଉ କରେକ୍ଟ ପ୍ରଡକ୍ଟ ମିଳିବା କଥା, ଏଇଟା ସମସ୍ତେ ଚାହାନ୍ତି।
ଟିଭିର ଯେମିତି ରିମୋଟରେ କମ୍ ବେଶୀ କରିହେବ, ରିମୋଟ ସାହାଯ୍ୟରେ ସେ ତେଲଟାକୁ କମ୍ ବେଶୀ କରିହେବ। ଏଇଟା ହେଉଛି ସେ ଚିପ୍ସଟା ଯାହା ଲଗେଇଲେ ହେବ। ଯେହେତୁ ଆମର ମାପୋଜନ ବିଭାଗର ସିଲ୍ ରହୁଛି, ତେଣୁ ଚିପ୍ସ ଲଗେଇବା ଏଠି ସହଜ ବି ନୁହଁ, ସେତେ ସହଜ ନୁହଁ ଯେତେ ଯେପର୍ଯ୍ୟନ୍ତ ଆମ ମାପୋଜନ ସିଲ୍କୁ ଟେମ୍ପର ନ କରାହେବ।
ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରକୀୟ ପ୍ରୀତି ଅଭିଯୋଗରେ କେବଳ ପୁରୁଷ କାହିଁକି ହେବେ ଦୋଷୀ? ମହିଳାଙ୍କୁ କ'ଣ ପାଇଁ ମିଳୁଛି ଏଥିରୁ ଛାଡ଼?
ଆଇପିସିର ଧାରା 497କୁ ନେଇ ଏବେ ଉଠିଛି ବିବାଦ। ଏ ସମ୍ପର୍କରେ ଏକ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଦାୟର କରାଯାଇ ସମାନ ଦୋଷ ଓ ସମାନ ଦଣ୍ଡ ପାଇଁ ଆବେଦନ କରାଯାଇଛି, ଯାହା ଉପରେ ପକ୍ଷ ରଖିବାକୁ କେନ୍ଦ୍ରକୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ କୋର୍ଟ।
ଆଇପିସିର ଚର୍ଚ୍ଚିତ ଧାରା 497କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ପରକୀୟା ପ୍ରୀତିରେ ଦୋଷୀ ସାବ୍ୟସ୍ତ ହେଲେ ଖାଲି ପୁରୁଷଙ୍କୁ କାହିଁକି ମିଳୁଛି ଦଣ୍ଡ? କାହିଁକି ଦୋଷୀ ହେବେନି ସମାନ ଅପରାଧରେ ସାମିଲ ମହିଳା? ଯୌନ ସମାନତା ଆଧାରରେ ଏଭଳି ମାମଲାରେ ଉଭୟ ପୁରୁଷ ଓ ମହିଳାଙ୍କୁ ଦଣ୍ଡିତ କରିବାକୁ ସୁପ୍ରିମକୋର୍ଟରେ ଦାଏର ଏକ ଜନସ୍ୱାର୍ଥ ମାମଲା ଉପରେ ଆଜି ହୋଇଛି ଶୁଣାଣି। ଏଭଳି ଘଟଣାରେ କାହିଁକି ଦୋଷୀ ହେବେନି ମହିଳା, କାହିଁକି ମିଳିବନି ଦଣ୍ଡ, ତା ଉପରେ ତର୍ଜମା କରି ପକ୍ଷ ରଖିବାକୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ କୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି।
It is a section which proposes to punish only the man involving in the act and not the woman. This is a provision which has to stand the test of constitutionality. This is violative of Article 14 of the Constitution, punishing the man alone while exonerating the woman who also is allegedly involved in the very same activity.
This is a draconian law, କାରଣ ସେ ଯେଉଁ ମହିଳା who is a participant in the commission of the crime, she will not be punished. ତା ଦେହରେ ଆଉ ଗୋଟେ ମଧ୍ୟ ଗ୍ରାଉଣ୍ଡ ଥିଲା ଯେ ଯଦି ହଜବେଣ୍ଡ କନସେଣ୍ଟ ଦେଉଛନ୍ତି ଏବଂ ୱାଇଫକୁ କହୁଛନ୍ତି ଯେ ଆପଣ you can maintain relationship with somebody else, then that is also not punishable. ସୁପ୍ରିମକୋର୍ଟରେ ଶୁଣାଣି ହେଇସାରିଲା ପରେ the matter will be finally decided.
ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ଆଇପିସିର ଧାରା 497ର ପ୍ରାବଧାନ ଅନୁସାରେ ଯଦି ଜଣେ ବିବାହିତା ମହିଳା ଅନ୍ୟ କୌଣସି ପୁରୁଷ ସହ ସମ୍ପର୍କ ରଖନ୍ତି, ତାହେଲେ ସେ କ୍ଷେତ୍ରରେ କେବଳ ଦୋଷୀ ପୁରୁଷଙ୍କ ପାଇଁ ଦଣ୍ଡବିଧାନ ରହିଛି। ଏମିତିକି ପର ସ୍ତ୍ରୀ ସହ ଯୌନ ସମ୍ପର୍କ ରଖିଥିବା ଅଭିଯୋଗ ପ୍ରମାଣିତ ହେଲେ ଦୋଷୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏଥିରେ ସାମିଲ ମହିଳାଙ୍କ ପାଇଁ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ, ଯାହା ଉପରେ ଆଜି ସୁପ୍ରିମକୋର୍ଟ କେନ୍ଦ୍ରକୁ ନୋଟିସ୍ କରିଛନ୍ତି। ଆଉ କୋର୍ଟଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି ପୁରୁଷଙ୍କ ଅଧିକାରକୁ ନେଇ ଲଢୁଥିବା ସଂଗଠନ। ମହିଳା ସାମାଜିକ କର୍ମୀ ବି ଏନେଇ ମତ ରଖିଛନ୍ତି।
ଦି ଜଣ ଯଦି ଦୋଷୀ, ଜଣେ କେମିତି ଦଣ୍ଡ ପାଇବ? ଏଇଟା ଅତି ଅନ୍ୟାୟ ଥିଲା ଏ ଆଇନଟା। ଯାହା ହଉ, ମାନେ ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ତାଙ୍କ ନଜରକୁ ଆସିଛି ଏବଂ ଧନ୍ୟବାଦ ସେ ଆକ୍ଟିଭିଷ୍ଟ ଯିଏ କେରଳର, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ସ୍ତ୍ରୀ ଯୋଗୁଁ ଯଦି ପୁରୁଷ ଆତ୍ମହତ୍ୟା କରୁଛି, ତାହେଲେ ଆପଣ ଦେଖିଲେ ସ୍ତ୍ରୀକୁ ବି ଆରେଷ୍ଟ କରାହେଲା। ତ ସମୟ ସାପେକ୍ଷରେ ଯେଉଁ ସମୟ ଯେଉଁ ଜିନିଷର ଡିମାଣ୍ଡ ଆସିବ, ସେ ଅନୁସାରେ ଆଇନ ଭିତରେ ଆମେଣ୍ଡମେଣ୍ଟ ବି ହୁଏ। ତ ଆମକୁ ସମାଜରେ ଦେଖିବାକୁ ପଡ଼ିବ ନାରୀ କେମିତି ସମ୍ମାନ ସହ ରହିପାରିବ ଆଉ ପୁରୁଷର କେମିତି କ୍ଷତି ନ ହେଇପାରିବ।
ଜୋସେଫ ସାଇନ୍ ନାମକ ଜଣେ ବ୍ୟକ୍ତିଙ୍କ ଜନସ୍ୱାର୍ଥ ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 3 ଜଣିଆ ବେଞ୍ଚ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ସତ୍ୟପାଠର ଜବାବ ସତ୍ୟପାଠରେ। ମହାନଦୀ ଜଳ ବିବାଦକୁ ନେଇ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲର 8 ଦିନ ପରେ ସୁପ୍ରିମକୋର୍ଟରେ କାଉଣ୍ଟର ଆଫିଡେଭିଟ୍ ଦାଖଲ କଲେ ରାଜ୍ୟ ସରକାର। କୋର୍ଟକୁ ଭୁଲ ତଥ୍ୟ ଦେବା ସହ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟ ଉପଯୁକ୍ତ ଯୁକ୍ତି ଦର୍ଶାଇ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ତା ସହ ମହାନଦୀ ଟ୍ରିବ୍ୟୁନାଲ ଗଠନ ନ କରି କେନ୍ଦ୍ର ସରକାର ଆଇନ ଉଲ୍ଲଂଘନ କରିଥିବା ସତ୍ୟପାଠରେ ଦର୍ଶାଯାଇଛି।
ମହାନଦୀ ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ରର ଅଗ୍ରାହ୍ୟ ପରେ ଆଇନଗତ ଲଢ଼େଇକୁ ଜୋରଦାର କଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟରେ ଦାଖଲ ହେଲା 60 ପୃଷ୍ଠାର କାଉଣ୍ଟର ସତ୍ୟପାଠ, ଯେଉଁଥିରେ କେନ୍ଦ୍ର ଦାଖଲ କରିଥିବା ସତ୍ୟପାଠର ପ୍ରତ୍ୟେକ ପଏଣ୍ଟକୁ କାଉଣ୍ଟର କରାଯାଇଥିବା ଜଣାପଡ଼ିଛି। ଏଥିରେ ଦର୍ଶାଯାଇଛି, ଆରମ୍ଭରୁ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ରାଜି ହୋଇ ପରେ ପୁଣି ଅରାଜି ହେବା ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନକୁ ଉଲ୍ଲଂଘନ କରୁଛି। କେନ୍ଦ୍ରକୁ ରାଜ୍ୟ ସରକାର ତଥ୍ୟ ନଦେବା କଥା ଠିକ୍ ନୁହେଁ, ଆଉ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ପରେ ବୁଝାମଣା ଫେଲ୍ ମାରିଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ତା ସହ ଏକକ ଟ୍ରିବ୍ୟୁନାଲ ପାଇଁ ପାରିତ ହେବାକୁ ଥିବା ବିଲ୍କୁ ଅପେକ୍ଷା କଲେ ମହାନଦୀ ଟ୍ରିବ୍ୟୁନାଲ ଗଠନ ବିଳମ୍ବ ହେବ ବୋଲି ରାଜ୍ୟ ସରକାର ଯୁକ୍ତି ରଖିଥିବା ଜଣାପଡ଼ିଛି।
କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଆଫିଡେଭିଟ୍ ଦାଖଲ କରାହେଇଛି ସୁପ୍ରିମକୋର୍ଟରେ, ମିଥ୍ୟା ତଥ୍ୟ ଉପରେ ଆଧାରିତ ଏଇ ଆଫିଡେଭିଟ୍, ତାକୁ ଆମେ କଳା ଭାଷାରେ ନିନ୍ଦା କରୁଛୁ ମଧ୍ୟ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆମେ କାଉଣ୍ଟର ଆଫିଡେଭିଟ୍ ଦେବାକୁ ଯାଉଛୁ ଏବଂ ଆଜି ମଧ୍ୟ ଟିମ୍ ଯାଇଥିବେ ଦିଲ୍ଲୀ, ଭାବୁଛୁ ବୋଧେ ଆଫିଡେଭିଟ୍ ଦିଆହେଇଥିବ ନିଶ୍ଚିତ ଭାବରେ ଆଜି।
ଆଜି ଯଦି କାଉଣ୍ଟର ଏଫିଡେଭିଟ୍ ଫାଇଲ୍ କରୁଛନ୍, ଖୁସିର କଥା, ଯଦି ତଥ୍ୟ ଦେଇକରି କରୁଛନ୍ତି। ଆଉ ବିନା ତଥ୍ୟରେ ଯଦି କାଉଣ୍ଟର ଏଫିଡେଭିଟ୍ ଦେଉଛନ୍, ତାହେଲେ ଏଇଟା କେବଳ ରାଜନୀତିକରଣ।
ଅକ୍ଟୋବର 10ରେ ମହାନଦୀ ବିବାଦର ଶୁଣାଣି ବେଳେ କେନ୍ଦ୍ର ସରକାର 19 ନଭେମ୍ବର ସୁଦ୍ଧା ମହାନଦୀ ବିବାଦ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୁପ୍ରିମକୋର୍ଟରେ କହିଥିଲେ। ପାର୍ଲାମେଣ୍ଟ ଓ ସୁପ୍ରିମକୋର୍ଟରେ କେନ୍ଦ୍ରର ପ୍ରତିଶ୍ରୁତି ପରେ ଟ୍ରିବ୍ୟୁନାଲ ଗଠନ କରା ନଯିବାକୁ ନେଇ ସତ୍ୟପାଠରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। ସେପଟେ ଆସନ୍ତା 11 ତାରିଖରେ ମହାନଦୀ ବିବାଦ ସମ୍ପର୍କରେ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି।
ସୁପ୍ରିମକୋର୍ଟକୁ ଏମାନେ ଗଲେ ପୁଣି ରାଜ୍ୟ ସରକାର କାହିଁକି ଗଠନ କରୁନାହାନ୍ତି ଏବଂ କେନ୍ଦ୍ର ସରକାର ସେଠି ଆଫିଡେଭିଟ୍ ଦେଉଛନ୍ତି ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଇ ପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ପଲା ଭାରି ବର୍ତ୍ତମାନ। ତେଣୁ ଓଡ଼ିଶା ଯାହା ହେଲେ ସୁପ୍ରିମକୋର୍ଟରେ ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ପୁରା ହକ୍ ରହିଛି।
କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ନଭେମ୍ବର 29 ତାରିଖରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବିରେ ଯଥାର୍ଥତା ନଥିବାରୁ ଓଡ଼ିଶାର ଆବେଦନକୁ ଖାରଜ କରିବାକୁ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ରାଜ୍ୟ ସରକାରଙ୍କ କାଉଣ୍ଟର ସତ୍ୟପାଠ ପରେ ଏବେ ଅପେକ୍ଷା କୋର୍ଟ କ'ଣ ପରବର୍ତ୍ତୀ ନିର୍ଦ୍ଦେଶ ଦେଉଛନ୍ତି। ଭୁବନେଶ୍ୱର ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବନ୍ୟା, ମରୁଡ଼ି, ରୋଗପୋକ ସହ ଲଢ଼ି ଫସଲକୁ ବଞ୍ଚାଇଥିବା ଚାଷୀଙ୍କ ପାଇଁ କାଳ ସାଜିଛି ଅଦିନିଆ ବର୍ଷା। ଆଜି ଦିନ ତମାମ ଲାଗି ରହିଥିବା କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ମାଡ଼ରେ ଉଜୁଡ଼ିବାକୁ ବସିଲାଣି ବର୍ଷକର ଫସଲ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାରେ ଏବେ ଏଭଳି ଅବସ୍ଥା। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ ମଧ୍ୟରେ ପ୍ରବଳ ବର୍ଷା ହେବ। ତେଣୁ ସ୍ଥିତିର କେମିତି ମୁକାବିଲା କରାଯାଇପାରିବ ସେ ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି ଲେଖାଯାଇଛି।
କେଉଁଠି ଝିପଝିପ୍ ବର୍ଷା ତ ଆଉ କେଉଁଠି କାଲୁଆ ପବନର ମାଡ଼। ବର୍ଷା ଓ କୋହଲା ପାଗରେ ଥରୁଛି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ 10ଟି ଜିଲ୍ଲାରେ ଏବେ ଏଭଳି ପାଗ ଲାଗି ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ସହ ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ହୋଇଥିବା ଡିପ୍ ଡିପ୍ରେସନ ପ୍ରଭାବରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି।
କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ପକେଟରେ କାଁ ଭାଁ ଗୋଟେ ଦୁଇଟା ଜାଗାରେ ହେଇପାରେ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ 8, 9ରେ କଣ୍ଟିନ୍ୟୁ ରହିବ।
ଅଦିନିଆ ବର୍ଷା ମାଡ଼ରେ କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ବୁଡ଼ିଗଲାଣି ଚାଷୀର ବର୍ଷକର ଅମଳ। କ୍ଷେତ ଭିତରେ ପଡ଼ି ବର୍ଷା ମାଡ଼ ଖାଉଛି ପାଚିଲା ଧାନ। ଅମଳ ପରେ ଘରକୁ ଆଣିବା ସମ୍ଭବ ହେଲାନି ବୋଲି କିଏ ପାଲ ଢାଙ୍କି ଖଳାରେ ଛାଡ଼ି ଦେଇଛନ୍ତି ତ ଆଉ କିଏ ଧାନକୁ ଅମଳ କରିନପାରି ଭଗବାନ ଭରସାରେ ଜମିରେ ଛାଡ଼ି ଦେଇଛନ୍ତି। ଗଞ୍ଜାମଠୁ ଗଜପତି, କଟକରୁ କେନ୍ଦ୍ରାପଡ଼ା, ସବୁଠି ଏବେ ଏଭଳି ଚିତ୍ର।
ଆଜି କୌଣସି ମତେ ଆଣିଛୁ, ଯେଉଁଟାକି ସେଇଟା ଅମଳ ହେବ ନ ହେବ ବୋଲି ସମ୍ଭାବନା ନାହିଁ। ତା ସହିତ ପଲିଥିନ୍ ଖଣ୍ଡେ ଆଣିବାକୁ ଯାଉଛୁ, ଦୋକାନରେ ବି ପଲିଥିନ୍ ମିଳୁନି। ଯାହାର ଏଇ ଯେଉଁ ରିଲିଫ ଜରି ଭଳିଆ ଯେଉଁ ପଲିଥିନ୍, କଳା ପଲିଥିନ୍ ମିଟର 6 ଟଙ୍କା ଥିଲାବେଳେ ବର୍ତ୍ତମାନ 28 ଟଙ୍କା ମିଟର କହୁଛନ୍ତି।
ବର୍ଷା ହିସାବରେ କ'ଣ ହେଉଛି ନା, ତଳେ ଧାନ ରହିଯାଇଛି, ତା ଉପରେ ଯେଉଁ ପାଣିଟା ପଡ଼ୁଛି ସେ ଗଜା ହେଇଯିବାର ବିଶେଷ ସମ୍ଭାବନା। ସେଥିପାଇଁ ତାକୁ ବହୁତ କଷ୍ଟରେ ବି, ମାନେ କଞ୍ଚା ଥାଇକି ବି ତାକୁ ଆମେ ଘରୁ ଗାଁ ମାନେ ଘରକୁ ଆଣିଛୁ ହେରି।
ସେପଟେ ବର୍ଷାର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ଫିଲ୍ଡରେ କାର୍ଯ୍ୟରତ ଅଧିକାରୀ ମୁଖ୍ୟାଳୟରେ ରହିବାକୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଅଧିକାରୀଙ୍କ ଛୁଟି ବାତିଲ କରାଯିବ।
ସତର୍କତା ଅବଲମ୍ବନ କରିବା ପାଇଁ ଆମେ ସବୁ ଜିଲ୍ଲାପାଳଙ୍କୁ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନଙ୍କର ଅଧିକାରୀମାନେ ସେମାନେ ହେଡ଼କ୍ୱାର୍ଟର ଛାଡ଼ିକି ଯିବେ ନାହିଁ ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବେ।
ଯେଉଁମାନଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ ଥିଲା, ଯେଉଁଗୁଡ଼ିକ ରହିଥିଲା, ପାଚି ନଥିଲା, ଅମଳ କରିବା ପାଇଁ ଯାଉଥିଲେ, ସେଗୁଡ଼ିକ କେମିତି ରକ୍ଷା କରାଯାଇପାରିବ ସେଥିପାଇଁ ଆମେ ତ ଯଥେଷ୍ଟ ଆଗରୁ ସୂଚନା ଦେଇଛୁ ଏବଂ ଚାଷୀମାନେ ମଧ୍ୟ ସମସ୍ତେ ଯିଏ ଯେତିକି ପାରିଛନ୍ତି ଧାନ କାଟିକି ଖଳାକୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି।
Bureau report, OTV.
ମାତାଲ ବାପାର ଅମାନବୀୟ କାଣ୍ଡ। ନିଜ 4 ବର୍ଷର ଜଣେ ଦିବ୍ୟାଙ୍ଗ ପୁଅକୁ ଚୁଲି ନିଆଁକୁ ଫିଙ୍ଗି ଦେଇ ବାପା ଫେରାର ହୋଇଯାଇଛି। ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ମାଙ୍ଗିପାଲି ଗାଁରୁ। ବାପାର ଏଭଳି କାଣ୍ଡରେ ଗୁରୁତର ହୋଇପଡ଼ିଥିବା ଦିବ୍ୟାଙ୍ଗ ପୁଅକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁର ଆଶା ଦିଦିଙ୍କ ସହାୟତାରେ ଏହି ଶିଶୁଟିକୁ କାଲିମେଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାମୀ ସ୍ତ୍ରୀ ଝଗଡ଼ା କାରଣରୁ ନିଜ ପୁଅକୁ ବାପା ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ଅଭିଯୁକ୍ତ ବାପା ଫେରାର ହୋଇଯାଇଛି। ଏହି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଗଞ୍ଜାମ ପୋଲିସ କବ୍ଜାରେ ପିଏଲ୍ଏଫ୍ଆଇର ପୂର୍ବତନ ସଦସ୍ୟ ତଥା ଝାଡ଼ଖଣ୍ଡର ହାର୍ଡକୋର କ୍ରିମିନାଲ ବବଲୁ ପାସୱାନ। ହତ୍ୟା ଯୋଜନାକୁ ଅଞ୍ଜାମ ଦେବା ଲାଗି ଗଞ୍ଜାମ ଆସିଥିବା ବେଳେ ନିଧିଆପଲ୍ଲୀ ଅଞ୍ଚଳରେ ତାକୁ ଏନକାଉଣ୍ଟର କରିଛି ପୋଲିସ। ବବଲୁର ଦୁଇ ଗୋଡ଼ରେ ଗୁଳି ବାଜିଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବବଲୁ ନାଁରେ 40ରୁ ଅଧିକ ସଙ୍ଗୀନ ମାମଲା ରହିଛି। ତାର ଅନ୍ୟ ଜଣେ ସହଯୋଗୀକୁ ମଧ୍ୟ ଗଞ୍ଜାମ ପୋଲିସ ଏନକାଉଣ୍ଟର କରି ଧରିଛି।
ପୋଲିସ ଗୁଳିରେ ଜଖମ ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀ ତଥା ପୂର୍ବତନ ପିଏଲ୍ଏଫ୍ଆଇ ସଦସ୍ୟ ବବଲୁ ପାସୱାନ ଓରଫ ନାଗେଶ୍ୱର। ଗୁରୁତର ଅବସ୍ଥାରେ ତାକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କୋର୍ଟରେ ହାଜର ହେବାକୁ ଥିବା ଜଣେ ମୁଦାଲାକୁ ହତ୍ୟା କରିବା ପାଇଁ ସୁପାରି ନେଇଥିବା ବବଲୁ ନିଜର ଦୁଇ ସହଯୋଗୀଙ୍କ ସହ ଗଞ୍ଜାମ ଆସିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ନିଧିଆପଲ୍ଲୀ ଅଞ୍ଚଳରେ ତାକୁ ଘେରିଥିଲା ପୋଲିସ। ବବଲୁ ପ୍ରଥମେ ଫାୟାରିଂ କରିବାରୁ ପୋଲିସ ଜବାବ ଦେଇଥିଲା। ବବଲୁର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାର ଦୁଇ ସହଯୋଗୀ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ତେବେ ପରେ ସେମାନଙ୍କ ମଧ୍ୟରୁ ତାରସିଂ ନିକଟରେ ଜଣଙ୍କୁ ଏନକାଉଣ୍ଟର କରିଛି ପୋଲିସ।
ଆଉ ଯିଏ ଗଞ୍ଜାମରେ ଆସିକି କୋର୍ଟ ଭିତରେ ଆଟାକ୍ କରିବାର ଯୋଜନା କରିଥିଲେ, ଗୋଟେ ଲୋକକୁ ହତ୍ୟା କରିବାର ଯୋଜନା କରୁଥିଲେ ଆଉ ତା ପାଇଁ ଆସୁଥିଲେ। ପିଷ୍ଟଲ ମଧ୍ୟ ରିକଭର ହେଇଛି ଦୁଇଟା और ଗୋଲି ମଧ୍ୟ ରିକଭର ହେଇଛି।
ମାଓ ସଂଗଠନରୁ ଅଲଗା ହୋଇ ଗଠନ ହୋଇଥିବା ପିଏଲ୍ଏଫ୍ଆଇର ପୂର୍ବତନ ସଦସ୍ୟ ହେଉଛି ବବଲୁ। ସଂଗଠନ ଛାଡ଼ି ବବଲୁ ନିଜେ ଗଢ଼ିଥିଲା ଝାଡ଼ଖଣ୍ଡ ପ୍ରସ୍ତୁତି କମିଟି। ଏହି ସଂଗଠନ ଜରିଆରେ ସେ ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ବିଛାଇଥିଲା କ୍ରାଇମ୍ ନେଟୱାର୍କ, ଯାହାର ଚେର ରାଞ୍ଚିରୁ ରାଉରକେଲା ଯାଏଁ ଲମ୍ବିଥିବା ପୋଲିସ କହିଛି। ଉଭୟ ରାଜ୍ୟରେ ବବଲୁ ନାଁରେ ହତ୍ୟା, ଡକାୟତି, ଲୁଟ୍ ଭଳି 40ରୁ ଅଧିକ ମାମଲା ରହିଛି।
ବବଲୁ ପାସୱାନ, जो कि जेपीसी झारखंड ପ୍ରସ୍ତୁତି କମିଟିର ନିଜକୁ ସୁପ୍ରିମୋ କ୍ଲେମ୍ କରୁଛନ୍ତି, जो कि ଡିଫରେଣ୍ଟ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ରହନ୍ତି ଆଣ୍ଡ ଏକ୍ସଟର୍ସନ୍ କେସେସ୍। ସେ ପିଏଲ୍ଏଫ୍ଆଇର ଆଗରେ ମେମ୍ବର ବି ଥିଲେ। ତାର ଏରିଆ ଅଫ୍ ଅପରେସନ୍ ରାଞ୍ଚିରୁ ଆରମ୍ଭ କରିକି ସିମଡେଗା ପର୍ଯ୍ୟନ୍ତ और ସୁନ୍ଦରଗଡ଼ ରାଉରକେଲା ପର୍ଯ୍ୟନ୍ତ ରହିଛି।
ଏବେ ପ୍ରଶ୍ନ, କିଏ ସେ ମୁଦାଲା ଯାହାଙ୍କୁ ହତ୍ୟା ଲାଗି ଗଞ୍ଜାମ ଆସିଥିଲା ପିଏଲ୍ଏଫ୍ଆଇର ପୂର୍ବତନ ସଦସ୍ୟ ବବଲୁ? କିଏ ଦେଇଥିଲା ବବଲୁକୁ ସୁପାରି? ତେବେ ଗଞ୍ଜାମ ପୋଲିସ ସେ ନେଇ କୌଣସି ସୂଚନା ଦେବାକୁ ମନା କରିଛି। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ପୋଲାଭରମ ତାତି। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ ପରେ ବିଧାନସଭାରେ ଆଜି ଦେଖିବାକୁ ମିଳିଥିଲା ଏନେଇ ତାତି। ଏହା ଏକ ଜାତୀୟ ପ୍ରକଳ୍ପ, ଏଥିରେ କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ ବୋଲି କେନ୍ଦ୍ର ସରକାର ସତ୍ୟପାଠରେ ଦର୍ଶାଇଛନ୍ତି, ଯାହାକୁ ନେଇ ବିଧାନସଭାରେ ଶାସକ ଦଳ ସଦସ୍ୟମାନେ ଆପତ୍ତି ଉଠାଇ ନିଜ ନିଜ ଆସନରେ ଛିଡ଼ା ହୋଇ ହୋହଲ୍ଲା କରିବାରୁ ଗୃହ ଅଧଘଣ୍ଟା ମୁଲତବୀ ରହିଥିଲା। ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ କେନ୍ଦ୍ର ଜଳାଞ୍ଜଳି ଦେଇଛି। ପୋଲାଭରମ ପ୍ରସଙ୍ଗ ଓଡ଼ିଶା ବିରୋଧୀ ମନୋଭାବର ପ୍ରମାଣ। ସେହିପରି ଅର୍ଥ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହାକୁ ଏକ ଡେଡ୍ ପ୍ରସଙ୍ଗ ବୋଲି କହିଥିଲେ ବିରୋଧୀ ଦଳ ନେତା।
ଯେଉଁ କଥା ଆଫିଡେଭିଟ୍ରେ ଦେଇଛନ୍ତି ଯେ ପ୍ରକଳ୍ପ ଆଇନ ଉଲ୍ଲଂଘନ ହେଇନାହିଁ ଏବଂ ଯାହା ପିଟିସନ୍ ଦିଆଯାଇଛି ତାହା ଆଇନ ସମ୍ମତ, ଇଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ବିରୋଧୀ ଆଉ ଏକ ଆଭିମୁଖ୍ୟ।
ଠିକ୍ ସେଭଳି ପୋଲାଭରମରେ ଆଜି ପର୍ଯ୍ୟନ୍ତ ମଧ୍ୟ କେତେ ଆଦିବାସୀ ଜମି ପ୍ରକୃତିରେ ବୁଡ଼ିଛି, କେତେ ଜଙ୍ଗଲ ଜମି ବୁଡ଼ିବ, ତାର ତଥ୍ୟ ସରକାର ସଂଗ୍ରହ କରିପାରି ନାହାନ୍ତି, ସେଇଠି ଜନଶୁଣାଣି କରିପାରି ନାହାନ୍ତି, ଯେଉଁଥି କାରଣ ପାଇଁ ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ବିଫଳ ହୋଇଛି।
ପୋଲାଭରମରେ ଆଉ କ'ଣ ଅଛି? 90 ଭାଗ କାମ ସରିସାରିଲାଣି। ବର୍ତ୍ତମାନ ଗୃହକୁ ଅଚଳ କରିକିରି ବିଜୁ ଜନତା ଦଳ ଅଧଘଣ୍ଟା ସମୟ ୱେଷ୍ଟ କଲେ। ଆଗରୁ ଯାଇଥିଲେ କୁଆଡ଼େ?
ଆସନ୍ତାକାଲି ଗୁଜରାଟ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। 89ଟି ଆସନରେ ନିର୍ଦ୍ଧାରଣ ହେବ 977 ପ୍ରାର୍ଥୀଙ୍କ ଭାଗ୍ୟ। ସବୁଥର ଭଳି ଏଥର ବି 3ଟି ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଓଡ଼ିଆ ଭୋଟର। 3ରୁ 4 ଲକ୍ଷ ପ୍ରବାସୀ ଓଡ଼ିଆ ଭୋଟରଙ୍କ ସମର୍ଥନ ପାଇବା ପାଇଁ ସବୁ ଦଳ ଭରପୁର ଉଦ୍ୟମ କରିଛନ୍ତି। ଏପଟେ ଆସନ୍ତାକାଲିର ନିର୍ବାଚନକୁ ନେଇ କେମିତି ରହିଛି ଓଡ଼ିଆ ଭୋଟରଙ୍କ ଉତ୍ସାହ, ସୁରତରେ ସ୍ଥିତି ପରଖିଛି ଓଟିଭି।
ରାତି ପାହିଲେ ଭୋଟ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ପରେ ଆରମ୍ଭ ହେବ ମତଦାନ। 5 ବର୍ଷର ଅପେକ୍ଷା ପରେ ଆସିଥିବା ବିଧାନସଭା ନିର୍ବାଚନକୁ ନେଇ ସାରା ଗୁଜରାଟର ପରିବେଶ ପୁରା ଗରମାଗରମ। ଆଉ ୟା ଭିତରୁ ବାଦ ପଡ଼ିନି ସିଲ୍କ ସିଟି ସୁରତ। ସୁରତ ସହରର ଭୋଟ ଗଣିତରେ ପ୍ରବାସୀ ଓଡ଼ିଆଙ୍କର ବେଶ ଗୁରୁତ୍ୱ ରହିଛି, କାରଣ ସହରରେ ବସବାସ କରୁଛନ୍ତି 3ରୁ 4 ଲକ୍ଷ ଓଡ଼ିଆ। ଉଧନା, ଚୋରାଶୀ ଓ ଲିମ୍ବାୟତ ଭଳି ଆସନରେ ଓଡ଼ିଆ ଭୋଟରଙ୍କର ମତ ନିର୍ଣ୍ଣାୟକ ହେବ। ତେଣୁ ଏମାନଙ୍କ ସମର୍ଥନ ପାଇବା ଲାଗି ସବୁ ଦଳ ଭରପୁର ଉଦ୍ୟମ ଜାରି ରଖିଛନ୍ତି।
ଯେଉଁ ଆମର ଶ୍ରମିକ ବର୍ଗର ଲୋକମାନେ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କର ହିତ ପାଇଁ, ସେମାନଙ୍କର ଭବିଷ୍ୟତ ପାଇଁ କିପରି ସରକାର ଟିକେ ଧ୍ୟାନ ଦେବେ, ୟା ଆମ ସମସ୍ତେ ଧ୍ୟାନ ଦେବେ, ଏଥିପାଇଁ ମୁଁ ଗୁଜାରିଶ କରୁଛି।
ଏ ଯେଉଁ 12 ଘଣ୍ଟିଆ କାମ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛି, ଏରା ଟିକେ କେମିତି ଆମର 8 ଘଣ୍ଟା ହେବ, ଲୋକଙ୍କ ପ୍ରତି ସବୁ କିଛି ସୁବିଧା ପ୍ରାପ୍ତ କରାହେବ, ଏଇ ପ୍ରତି ଧ୍ୟାନ ଦିଆଯାଉ ବୋଲି ମୁଁ ମୋର ଅନୁରୋଧ।
ଏଣେ ନିର୍ବାଚନରେ ଓଡ଼ିଆ ଭୋଟରଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା।
ସ୍ଥାନୀୟ ଶ୍ରମିକଙ୍କ ତୁଳନାରେ ଓଡ଼ିଆ ଶ୍ରମିକମାନଙ୍କୁ କମ୍ ପାରିଶ୍ରମିକ ମିଳୁଥିବାରୁ ଏଥିରେ ସମାନତା ଆଣିବା ପାଇଁ ଏମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିମୁଦ୍ରାକରଣ ଏବଂ ଜିଏସ୍ଟି ଲାଗୁ ପରେ ଅନେକ ବଡ଼ ବଡ଼ ସୂତାକଳ ଏବଂ ଅନ୍ୟ କାରଖାନା ବନ୍ଦ ହୋଇଯାଇଛି। ଫଳରେ ବହୁ ଲୋକ ଚାକିରି ହରାଇଛନ୍ତି। ସେମାନଙ୍କର ପୁନଃ ନିଯୁକ୍ତି ପ୍ରବାସୀ ଓଡ଼ିଆଙ୍କର ଅନ୍ୟତମ ମୁଖ୍ୟ ଦାବି ରହିଛି। ସେପଟେ ସୁରତରେ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍।
ସୁରତ ଆର୍ଟ ସିଲ୍କ ଇଣ୍ଡଷ୍ଟ୍ରିଜରେ ଓଡ଼ିଆ ଶ୍ରମିକମାନେ ଯେଉଁଭଳି ଶ୍ରମଦାନ କରୁଛନ୍ତି, ତାଙ୍କୁ ସେଇଭଳି ଶ୍ରମର ପ୍ରାପ୍ୟ ମିଳୁନାହିଁ।
ଅଧିକା ମେହନତ କରୁଛୁ, କିନ୍ତୁ ପେମେଣ୍ଟ ହିସାବରେ ବହୁତ କମ୍ ପାଉଛୁ। କୌଣସି ୱାର୍କର ପାଇଁ ବୋଲି କୌଣସି ସୁବିଧା ନାହିଁ କି ଓଡ଼ିଆ ଭାଇ ପାଇଁ ବୋଲି କୌଣସି ସୁବିଧା ନାହିଁ।
पोलिंग पर्सनल्स हम लोगों ने तैयार किए हैं। आज सुबह 8 बजे से उन लोगों को 16 जगह पे डिस्पैच सेंटर पे इकट्ठा किया है। सबको ईवीएम मशीन, वीवीपैट सब कुछ आज हम लोगों ने हैंडओवर कर दिया है। वो लोगों को व्हीकल्स में बिठा के अपने बूथ पे रवाना कर दिया है।
ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଗୁଜୁରାଟ ବିଧାନସଭା ଲାଗି କାଲି ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। 182ଟି ଆସନରୁ 89ଟି ଆସନ ପାଇଁ ମଇଦାନକୁ ଓହ୍ଲାଇଥିବା 977 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,12,31,000 ଭୋଟର।
ପ୍ରତିଶ୍ରୁତି ଅନେକ, ପ୍ରସଙ୍ଗ ମଧ୍ୟ ଅନେକ। ଏଠାକୁ ଓଡ଼ିଶାରୁ ନେତା ମଧ୍ୟ ଆସନ୍ତି ଅନେକ। ତେବେ କେଉଁ ଓଡ଼ିଆ ନେତା ଏବଂ କାହା ପ୍ରତିଶ୍ରୁତି ଓଡ଼ିଶାର ଲୋକମାନଙ୍କୁ ଛୁଇଁଛି, ତାହା ଆସନ୍ତାକାଲି ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। ସୁରତରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।
କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱ ଲିଗ୍ର ପ୍ରଥମ ସେମିଫାଇନାଲ ଫାଇନାଲ ଟିକେଟ୍ ପାଇଁ ଆୟୋଜକ ଭାରତର ଲଢ଼େଇ ୱାର୍ଲଡ ନମ୍ବର 1 ତଥା ଅଲିମ୍ପିକ୍ସ ଚାମ୍ପିୟନ ଆର୍ଜେଣ୍ଟିନା ସହ ହେଉଛି। ଆଜିର ମ୍ୟାଚ୍ ଜିତିଲେ ଭାରତ ପ୍ରଥମ ଥର ପାଇଁ ବିଶ୍ୱ ହକି ଲିଗ୍ ଫାଇନାଲ ଖେଳିବାର ସୁଯୋଗ ପାଇବ। ଉଭୟ ଦଳ ଲିଗ୍ ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। 2014ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ହକିରେ ଆର୍ଜେଣ୍ଟିନା 4-2 ଗୋଲରେ ଭାରତକୁ ହରାଇଥିବା ବେଳେ 2015ରେ ରାୟପୁରରେ ହକି ବିଶ୍ୱ ଲିଗ୍ ଫାଇନାଲରେ ମଧ୍ୟ ଆର୍ଜେଣ୍ଟିନା 3-0 ଗୋଲରେ ଭାରତକୁ ହରାଇଛି। ତେଣୁ ଆଜିର ମ୍ୟାଚ୍ରେ ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ବର୍ଷା ସତ୍ତ୍ୱେ ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ବି କିଛି କମ୍ ନାହିଁ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଉଠୁଛି ମିଟର, ଆସୁନି ଟଙ୍କା ଅନୁସାରେ ତେଲ। ଟ୍ୟାମ୍ପର ଚିପ୍ ଲଗାଇ ଗ୍ରାହକଙ୍କୁ ଲୁଟୁଛନ୍ତି ପେଟ୍ରୋଲ ପମ୍ପ ମାଲିକ। କେନ୍ଦ୍ର ଚେତାଇବା ପରେ ବି ରାଜ୍ୟରେ କାର୍ଯ୍ୟାନୁଷ୍ଠାନ ଶୂନ। ପରକୀୟା ପ୍ରୀତି ମାମଲାରେ ପୁରୁଷଙ୍କ ସହ କାହିଁକି ସମାନ ଦଣ୍ଡ ପାଇବେନି ମହିଳା? କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆଇପିସି ଧାରା 497କୁ ଚ୍ୟାଲେଞ୍ଜ କରି ହୋଇଥିଲା ପିଟିସନ। ସତ୍ୟପାଠର ଜବାବରେ ସତ୍ୟପାଠ। ମହାନଦୀ ଜଳ ବିବାଦକୁ ନେଇ ସୁପ୍ରିମକୋର୍ଟରେ କାଉଣ୍ଟର ଆଫିଡେଭିଟ୍ ଦାଖଲ କଲା ରାଜ୍ୟ। ଟ୍ରିବ୍ୟୁନାଲ ନ କରି କେନ୍ଦ୍ର ଆଇନ ଉଲ୍ଲଂଘନ କରିଥିବା ଉଲ୍ଲେଖ। ଡିପ୍ ଡିପ୍ରେସନ ହେଲା ଲଘୁଚାପ। ରାଜ୍ୟର ଅଧିକାଂଶ ସ୍ଥାନରେ ଝିପଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗ। କ୍ଷେତ ଓ କଳାରେ ଭିଜୁଛି ଧାନ, ଚିନ୍ତାରେ ଚାଷୀ। ପୂର୍ବତନ ପିଏଲ୍ଏଫ୍ଆଇ ସଦସ୍ୟ ବବଲୁ ପାଶୱାନଙ୍କୁ ଗଞ୍ଜାମ ପୋଲିସର ଏନକାଉଣ୍ଟର। ରାଞ୍ଚିରୁ ରାଉରକେଲା ଯାଇ ଲମ୍ବିଛି ଅପରାଧ ସାମ୍ରାଜ୍ୟ। ରହିଛି 40ରୁ ଅଧିକ ସଙ୍ଗୀନ ମାମଲା। ଆସନ୍ତାକାଲି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ଭୋଟ। ତିନିଟି ଆସନରେ ନିର୍ଣ୍ଣାୟକ ହେବେ ପ୍ରବାସୀ ଓଡ଼ିଆ। ମତଦାନ ପାଇଁ କେମିତି ରହିଛି ଉତ୍ସାହ? ସୁରତରେ ସ୍ଥିତି ପରଖିଲା ଓଟିଭି। ଏବଂ ହକି ବିଶ୍ୱ ଲିଗ୍ ପ୍ରଥମ ସେମିଫାଇନାଲ, ୱାର୍ଲଡ ନମ୍ବର 1 ଆର୍ଜେଣ୍ଟିନା ସହ ଭାରତର ଲଢ଼େଇ। ବର୍ଷା ଓ କୋହଲା ପାଗ ସତ୍ତ୍ୱେ ରାଜଧାନୀରେ ହକି ଫିଭର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।